ଗୁଡ୍ ମର୍ଣ୍ଣିଂ ଗାଇସ୍, ଏବେ ଟାଇମ୍ ବାଜିଛି ସକାଳ 5:30 ଆଉ କୁକିର ସ୍କୁଲ ଚାଲୁ ହେଇଗଲାଣି। ଆଉ ଏବେ ମୁଁ ତା ପାଇଁ ଉଠିକି ଆଳୁ ପରଟା ବନାଉଛି। ମୋଷ୍ଟଲି ସିଏ ଟିଫିନରେ ଆଳୁ ପରଟା କି ଆଳୁ ଭଜା କି ଭେଣ୍ଡି ଆଳୁ ଭଜା କି ଆଟା ମ୍ୟାଗି ଏଇ ଟାଇପ୍ର ହିଁ ନିଏ। ଅଲଗା କିଛି ବ୍ରେଡ଼୍ କି ସ୍ୟାଣ୍ଡୱିଚ୍ କି ବ୍ରେଡ଼୍ ଜାମ୍ ଏଇ ଟାଇପ୍ର ବିଲକୁଲ ବି ସେ ନେବାକୁ ପସନ୍ଦ କରେନି। ତ ଏବେ ତା ପାଇଁ ଆଳୁ ପରଟା ବନାଉଛି। ରାତିରେ ମୁଁ କିଛି କିଛିଟା ଛୋଟ ମୋଟ କାମ ସାରିଦିଏ, ଯେମିତିକି ସକାଳ ଆଳୁ ପରଟା ବନେଇବା ପାଇଁ ମୁଁ ରାତିରେ ହିଁ ଆଳୁ ବଏଲ୍ କରିଦେଇଥିଲି, ଅଟା ଚକଟିକି ରଖିଦେଇଥିଲି ଆଉ କାଟିକି ବି ପିଆଜ ବି ରାତିରେ ରଖିଦେଇଥିଲି। ତ ସକାଳକୁ ଉଠିଲେ ଏତେ ମାନେ ହେଭି କାମ ଜଣାପଡ଼େନି, ଜଲ୍ଦି ଜଲ୍ଦି କାମ ସରିଯାଏ ଆଉ ଟାଇମ୍ ବି ଟିକେ ମିଳିଯାଏ କୁକିକୁ ଉଠେଇକି ତାକୁ ରେଡ଼ି କରିକି ଛାଡ଼ିବା ପାଇଁ। କ'ଣ ପାଇଁ ନା ଭ୍ୟାକେସନ୍ ଟାଇମ୍ରେ କୁକିର ଶୋଇବା ସେଡ୍ୟୁଲ୍ ବିଲକୁଲ ବି ଚେଞ୍ଜ ହେଇଯାଇଥିଲା, ମାନେ ଉଠିଲା ବେଳକୁ ସେ 8:30 9ଟା କରେ। ଆଉ ଏବେ ପୁଣି ଆଉ ଥରେ ଚେଞ୍ଜ ହେଇଗଲା, ଏବେ ପୁଣି ତାକୁ 6ଟା ବେଳକୁ ହିଁ ଉଠିବାକୁ ପଡ଼ୁଛି। ତ ଟିକେ ତ ଟାଇମ୍ ଏପଟ ସେପଟ ହେଲା ମାନେ ପିଲାଙ୍କର ଟିକେ ପ୍ରୋବ୍ଲେମ୍ ଗଡ଼ବଡ଼ିଆ ହୁଏ। ତ ସେଥିପାଇଁ ଫଟାଫଟ ଯେତେ ଜଲ୍ଦି ପାରୁଛି ମୁଁ ମାନେ ତା'ର ଟିଫିନ୍ ବନେଇ ସାରିଲା ପରେ ତ ତାକୁ ଉଠେଇକି ତାକୁ ରେଡ଼ି କରିବାରେ ଲାଗୁଛି। ତ ଘରେ ଛୋଟ ପିଲା ଥିଲେ ଏଇଆ ହିଁ ହୁଏ। ତ ତା ସହିତ ଯେତେବେଳେ ସ୍କୁଲ ଛୁଟି ଥାଏ ତ ଆମେ ତ ବଡ଼ ଲୋକମାନେ ବି ଶୋଇପଡ଼ୁଥିଲୁ ଲଙ୍ଗ୍ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ। ତ ଏବେ ଆମକୁ ବି ଉଠିବାକୁ ପଡ଼ୁଛି। ଏବେ ଏଇଠି କୁକି ସ୍କୁଲ ଯିବା ପାଇଁ କମ୍ପ୍ଲିଟଲି ରେଡ଼ି ହେଇଗଲାଣି। ମୁଁ ଆଜି ଯାଉନି କୁକିକୁ ଛାଡ଼ିବା ପାଇଁ, ଇଏ କେବଳ ଯାଉଛନ୍ତି। କୁକିକୁ ଛାଡ଼ି ଦେଇକି ପଳେଇ ଆସେ, କାହିଁକିନା ୟା ପଛକୁ ମୋର ବି ଘରେ ବହୁତ କାମ ଅଛି, ଯେମିତିକି ଝାଡ଼ୁ ମାରିବା, ରୋଷେଇ କରିବା। ଇଏ ଖାଇକି ଯିବେ, ପୁଅ ବି ଖାଇକି ଯିବ। ତ 11ଟା ପର୍ଯ୍ୟନ୍ତ ମୋର ଏବେ ପୁରାପୁରି ବିଜି ସିଡ୍ୟୁଲ୍। ତ ମୁଁ ଯାଉଛି, ଏବେ ମୁଁ ମୋ କାମରେ ଲାଗିଯିବି। Hello everyone, welcome back to the vlog. ଏବେ ଟାଇମ୍ ବାଜିଗଲାଣି 12ଟା, ହଁ, 12ଟା 10 ହେଇଗଲାଣି। ବାହାରୁଛି ଯିବି କୁକିକୁ ସ୍କୁଲରୁ ଧରିକି ଆସିବି ବୋଲି। ଆପଣ ଭାବୁଥିବେ ଯେ କୁକିର ଗଲାବେଳର ଭିଡ଼ିଓ ଦେଖିଲି, ତାପରେ ମୁଁ ହଠାତ୍ କିନା ମାନେ କହୁଛି ଯେ ଯାଉଛି ପୁଣି କୁକିକି ଆଣିବା ପାଇଁ। ତ ହଁ, ମଝି ଟାଇମ୍ଟାରେ ମୁଁ କିଛି ବି ଭିଡ଼ିଓ ବନେଇନି। ଘରର କାମ ଦାମ ମାନେ ନର୍ମାଲ୍ ଯାହା ରୁଟିନ୍ ସେଇ ସବୁ ସରିଗଲା ପରେ ମୁଁ ଶୋଇପଡ଼ିଲି ପୁରାପୁରି। ବହୁତ ଜୋରସେ ନିଦ ଆସିଲା ତ ଶୋଇପଡ଼ିଲି। ତ ଉଠିଲି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲି, ମୋ ଫେସ୍ରୁ ବି ଆପଣ ଜାଣିପାରୁଥିବେ। ଯାଉଛି ଏବେ କୁକିକୁ ଧରିକି ଆସିବି ସ୍କୁଲରୁ, ତ ଯାଇ ତାକୁ ଧରିକି ପଳେଇ ଆସେ। ଏବେ କୁକିକୁ ସ୍କୁଲରୁ ଆଣିକି ଘରକୁ ଯାଉଛି। ଅଟୋର ଆବାଜ ବହୁତ ହି ଜୋରେ ଆସୁଛି, ବୁଝିପାରୁଥିବେ ଆପଣମାନେ। ଲାଇଟ୍ ବି ଲଗେଇବି, ଲାଇଟ୍ ଲାଗିବନି? ଏତେ ଜୋରେ ଚିଲେଇଲେ ତୋ ଭଙ୍ଗା ଦାନ୍ତଙ୍କୁ ସମସ୍ତେ ଦେଖିଦେବେ ଧନ। ଦେଖ ଦେଖ ଗାଇସ୍, କୁକିର ଦାନ୍ତ ଭାଙ୍ଗି ଯାଇଛି। ଆଉ କ'ଣ ହେଲା ସ୍କୁଲରେ? କ'ଣ ତା ନା? ଦୁଷ୍ଟ ନୁହେଁ ସେ ଯୋଉ ଗୋଟେ ଛୁଆ ହେଇକି ଚୁଆଁ ପିଲାଟେ କିରେ, ସେଇ ସେଇ। କୁକିର ପଢ଼ାପଢ଼ି ସରିଲା ପରେ ଏବେ ଆସିଲି ମୁଁ ଡିନର୍ ବନେଇବା ପାଇଁ। ଆଜି ଡିନର୍ରେ ବନେଇବି ମଞ୍ଜା ତରକାରୀ। ସେଥିପାଇଁ ଏବେ ଗୋଲ ଗୋଲ କରିକି ମଞ୍ଜାକୁ କାଟିକି ତା'ର ଯେଉଁ ଥାଏ ରେସା ରେସା ଟାଇପ୍ର, ଯେଉଁ କ'ଣ ସେଇଟା କହନ୍ତି ମୁଁ ନିଜେ ବି ଜାଣିନି, ତ ସେଇଟା ସବୁ ବାହାର କରିଦେଉଛି। ଏବେ ମଞ୍ଜା ମାର୍କେଟରୁ କିଣିକି ଆଣିନଥିଲି, ଘରୁ ମାଆ ଦେଇଥିଲା। ତ ମଞ୍ଜାକୁ ମୁଁ ବେସର ଦେଇକି କରିବି। ମୋ ମାଆ ବି ଏଇ ଟାଇପ୍ର ହିଁ କରେ, ଅଲଗା କିଏ କେଉଁ ଉପାୟରେ କରୁଥିବେ, ମସଲା ଦେଇକି କି କ'ଣ ଦେଇକି ମୁଁ ତ ନିଜେ ବି ଜାଣିନି। ତ ବାସ୍ ମୁଁ ଯେଉଁ ଉପାୟରେ କରି ଜାଣିଛି ତ ଆପଣମାନଙ୍କୁ ସେଇ ପ୍ରୋସେସ୍ରେ ହିଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ପ୍ରଥମେ ୟାକୁ ଗୋଲ ଗୋଲ କରିକି କାଟିଦେବି, ତାପରେ ୟାକୁ ପୁଣି ଆଉଥରେ ଚୁନ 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 ମାନେ ଛୋଟ ଛୋଟ କରିକି ହିଁ କାଟିବି। କାଟି ସାରିଲା ପରେ ମୁଁ ଏଇଠି ମଞ୍ଜାକୁ ହଳଦୀ ପାଣିରେ ପକାଇ ଦେଉଛି, ଯେମିତି ମଞ୍ଜା କଳା ନ ପଡ଼େ। ଆଉ ତା ଭିତରୁ ଏକ୍ସଟ୍ରା ରେସା ରେସା ବାହାର କରିବା ପାଇଁ ମାନେ କିଏ କିଏ ସବୁ ଯେଉଁ ଖଡ଼ିକା କାଠି ୟୁଜ୍ କରନ୍ତି, ତ ସେଇବାଲା କାଠି ତ ମୋ ପାଖରେ ନାହିଁ, ତ ମୁଁ ଏଇଠି ୟୁଜ୍ କରିକି ହିଁ ତା'ର ଏକ୍ସଟ୍ରା ରେସା ରେସା ଗୁଡ଼ାକ କାଢ଼ିଦେବି ଏଥିରୁ। ଏଇ ଟାଇପ୍ର ଗୋଲ ଗୋଲ ମାନେ ଚରଖା ବୁଲେଇଲା ଭଳିଆ ବୁଲେଇକି ବାହାର କରିଦେବି। ଏଇଠି ଦେଖନ୍ତୁ କେମିତି ଆରାମସେ ପୁରା ଇଜିରେ ବାହାରି ଯାଉଛି। ତ ସେଇଭଳିଆ ଆଉ 2-3 ମିନିଟ୍ ଭଲ ଭାବରେ କରିଦେଲେ ସେସବୁ ବାହାରି ପଡ଼ିବ। ଏବେ ଏଇଠି ମଞ୍ଜାକୁ ସିଝେଇବା ପାଇଁ ମୁଁ ପ୍ରେସର୍ କୁକର୍ରେ ପକାଉଛି। ପ୍ରେସର୍ କୁକର୍ରେ 2ଟା ସିଟି ଦେଇଦେଲେ ମଞ୍ଜା ଆରାମରେ ଏବେ ମୋର ସିଝିଯିବ ଭଲ ଭାବରେ।
ଏବେ ଏଇଠି ମଞ୍ଜାରେ ପକାଇବା ପାଇଁ ମୁଁ ତିନିଟା ସାଇଡ଼୍ ବାଲା ପରିବା ନେଇଛି, ଯେଉଁଟାକି ହେଉଛି ମଞ୍ଜା ତ ହେଉଛି ଆମର ମେନ୍। ତ ସାଇଡ଼୍ ବାଲା ପରିବାରେ ମୁଁ ନେଇଛି ଟିକେ କଖାରୁ, ଛୋଟ ଆଳୁ ଆଉ ଗୋଟେ ବାଇଗଣ। ୟାକୁ ବି ସେମ୍ ମଞ୍ଜା କାଟିଲା ଭଳିଆ ଚୁନ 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 କରିକି କାଟିଦେବି। ତାପରେ ଗୋଟେ ପିଆଜ ଆଉ ଗୋଟେ ଟମାଟୋ ସେମ୍ ସେଇଭଳିଆ ଛୋଟ ଛୋଟ କରିକି ଏଠି କାଟି ଦେଉଛି। ପରିବା କାଟିଲା ଭିତରେ ମୋର ଏପଟେ ମଞ୍ଜା ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ସୋରିଷ ବେସର ପାଇଁ ମୁଁ ଗୋଟେ ମିକ୍ସଚରରେ ଏଇଠି ନେଉଛି 4 ଚାମଚ ସୋରିଷ, ଟିକିଏ ଜିରା, ଗୋଟେ ଶୁଖିଲା ଲଙ୍କା, 5 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା। ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଏଇଠି ପ୍ରଥମେ କଡ଼େଇରେ ସୋରିଷ ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟେଇ ଦେଲି। ତାପରେ ଏଥିରେ ଆଡ଼୍ କରୁଛି କଟା ପିଆଜକୁ। କଟା ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା ପରେ ସେଥିରେ ଆଡ଼୍ କରିଦେବି କଟା ଟମାଟୋ। କଟା ଟମାଟୋକୁ ବି ସେମିତି ଗୋଟେ ମିନିଟ୍ ଭଲ ଭାବରେ ଭାଜିଦେଲା ପରେ ସେଥିରେ ଆଡ଼୍ କରିଦେବି କଟା ପରିବାକୁ। କଟା ପରିବାକୁ ବି ଗୋଟେ ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଆଉ ଟିକେ ଭଲ ଭାବରେ ଭାଜିଦେବି। ତାପରେ ସେଥିରେ ମୁଁ ଆଡ଼୍ କରିଦେବି ବେସରକୁ। ବେସରକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେଲା ପରେ ସେଥିରେ ମୁଁ ସିଝା ମଞ୍ଜାକୁ ଭଲ ଭାବରେ ଗୋଳେଇ ଦେଇକି ସେଥିରେ ଯେତିକି ପାଣି ଦରକାର ପାଣି ଦେଇ ଦେଇକି କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିବି। ତାପରେ ଏବେ ଏଇଠି ମୋର 10 ମିନିଟ୍ ହେଇଗଲାଣି। ଆଉ ଟିକେ ମୁଁ ଡଙ୍କିର ହେଲ୍ପରେ ତାକୁ ଟିକେ ଟିକେ ପ୍ରେସ୍ ଦେଇକି ତାକୁ ମିଶାଇଲା ଭଳିଆ ଏଇଠି ଏବେ କରିଦେଉଛି, ଯେମିତିକି ମଞ୍ଜା ଆଉ ଯାହା ସବୁ ପରିବା ତାକୁ ମାନେ ଭଲ ଭାବରେ ମିଶିଗଲା ଭଳିଆ ଜଣାପଡ଼ିବ। ଏବେ ଏଇଠି ମୋର ତରକାରୀରୁ ଟିକେ ପାଣି ବି ମରିଗଲାଣି ଆଉ ମଞ୍ଜା ବି ପରଫେକ୍ଟଲି କୁକ୍ ହେଇକି ବଢ଼ିଆ ସେ ମିଶିଗଲାଣି। ତ ଏବେ ଯାଉଛି ତାକୁ ଆମେ ଗରମ ଗରମ ରୁଟି କିମ୍ବା ଭାତ ସାଙ୍ଗରେ ଖାଇବୁ। ସୋ ମୁଁ ମୋ ଭିଡ଼ିଓ କେବେ ଏଇଠି ଏଣ୍ଡ କରୁଛି। Thank you for watching my channel. Bye bye.